ସେ ଆମଦାନୀ ନେତା। କେମିତି ଜିତିଗଲେ ଜାଣନ୍ତିନି, କେମିତି ନେତା ହେବେ ଜାଣନ୍ତିନି। ଗୋଆରେ ଛୁଟି କାଟନ୍ତି, ମନ ହେଲେ ଏରିଆ ଆସନ୍ତି। ଥାର୍ଡ ଫ୍ଲୋର ସହ ସମ୍ପର୍କ ନାହିଁ, କିନ୍ତୁ ମିଡିଆ ମୁହଁରେ କୁହାଉଛନ୍ତି ସେ କୁଆଡ଼େ ମନ୍ତ୍ରୀ ରେସ୍ର ଆଗରେ। ହଁ ଦର୍ଶକ ବନ୍ଧୁ, ଯେବେଠୁ ମନମୋହନ ସାମଲ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନେଇ ଇସାରା ଦେଲେଣି, ସେବେଠୁ ନାନା କଳ୍ପନା, ନାନା ଆଲୋଚନା ଆରମ୍ଭ ହୋଇଯାଇଛି। ବାକି ଥିବା 6ଟି ମନ୍ତ୍ରୀପଦ ଶୀଘ୍ର ପୂରଣ ହେବ ବୋଲି ନବନିର୍ବାଚିତ ରାଜ୍ୟ ବିଜେପି ସଭାପତି କହିବା ପରେ ଅନେକ ଆକଳନ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ରାଜନୀତି ପଣ୍ଡିତଙ୍କ ଭଳି ମିଡିଆ ମଧ୍ୟ ଅନେକ ନାଁକୁ ନେଇ ଚର୍ଚ୍ଚା କରିବା ସ୍ୱାଭାବିକ। ଠିକ୍ ସେମିତି କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକଙ୍କୁ ନେଇ ମଧ୍ୟ କିଛି ସାମାଜିକ ଗଣମାଧ୍ୟମ ସଂସ୍ଥା ପୂର୍ବାନୁମାନ କରୁଛନ୍ତି ଯେ ପ୍ରତାପ ନାୟକ କୁଆଡ଼େ ମନ୍ତ୍ରୀ ହେବେ। କିନ୍ତୁ ଆମ ଟିମ୍ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇଛି ଯେ ମନ୍ତ୍ରୀ ରେସ୍ରେ ତ ଦୂରର କଥା, ଥାର୍ଡ ଫ୍ଲୋର ସହ ପ୍ରତାପଙ୍କ ଦୂର ଦୂର ଯାଏ କୌଣସି ସମ୍ପର୍କ ନାହିଁ। ନା ସେ ପପୁଲାର, ନା ସେ ନାଁ କରା। ଗୋଆରେ ଛୁଟି କାଟିବାରେ ବ୍ୟସ୍ତ ଥିବା ଏବଂ ଏରିଆରେ ଲୋକଙ୍କ ନିକଟରୁ ଦୂରେଇ ଦୂରେଇ ରହୁଥିବା ପ୍ରତାପ ନାୟକଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା କେବଳ ଏକ ଧୂଆଁବାଣ ବା ଏକ ଗସିପ୍ କେବଳ। ଏରିଆରେ ଅଲୋଡ଼ା ଓ ଅଦୃଶ୍ୟ ନେତାଙ୍କୁ କିଏ ମନ୍ତ୍ରୀପଦ ଦେବ ବୋଲି ଚର୍ଚ୍ଚା ବି ଜୋର ହେଉଛି। ନିକଟରେ ନାଟକବାଜି କରି କିଛି ଦିନ ଚର୍ଚ୍ଚାରେ ରହିବାକୁ ଚାହିଁଥିବା ବିଧାୟକ ପ୍ରତାପ ନାୟକ କିନ୍ତୁ ବାସ୍ତବରେ କେବଳ ଦଳୀୟ କାର୍ଯ୍ୟକ୍ରମକୁ ଛାଡ଼ିଦେଲେ କୌଣସି ସାମାଜିକ, ସାଂସ୍କୃତିକ କିମ୍ବା ସାମୂହିକ କାର୍ଯ୍ୟରେ ସାମିଲ ହେବାର କ୍ୱଚିତ ଉଦାହରଣ ବି ଦେଖିବାକୁ ମିଳିନି। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁ ଆଧାରରେ ପ୍ରତାପ ନାୟକଙ୍କୁ ମନ୍ତ୍ରୀ ପଦ ଦେବାକୁ ଚାହିଁବ ରାଜ୍ୟ ନେତୃମଣ୍ଡଳୀ? ନା ଅଛି ଦଳ ଚାହୁଁଥିବା ସାଂଗଠନିକ ଦକ୍ଷତା, ନା ଅଛି କବିସୂର୍ଯ୍ୟନଗରରେ ଗ୍ରହଣୀୟତା। କେବଳ ବିଲେଇ କପାଳକୁ ଶିକା ଛିଣ୍ଡିବା ଭଳି ହରସାହୁ ଗୋଷ୍ଠୀର ଗୋଟିଏ ଫୁଲକୁ ଗୋଟିଏ ପଦ୍ମ ନାରାରେ ଉଡ଼ି ଉଡ଼ି ଆସିଥିବା ପ୍ରତାପ ନାୟକଙ୍କୁ କାହିଁକି ମନ୍ତ୍ରୀପଦ ମିଳିବ ବୋଲି ଚର୍ଚ୍ଚା କରୁଛନ୍ତି ରାଜନୀତି ବିଶାରଦ। ଗଞ୍ଜାମ ଜିଲ୍ଲାରେ ଅନେକ ବିଜେପି ବିଧାୟକ ମନ୍ତ୍ରୀ ପଦ ପାଇଁ ଯୋଗ୍ୟ ଥିବାବେଳେ ନବାଗତ ପ୍ରତାପ ନାୟକଙ୍କ ନାଁକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା କେବଳ କୁହୁଡ଼ିରେ ପହଁରିବା ସହ ସମାନ ବୋଲି ଛକ ଛକରେ ଗୁଲି ଗପ କରୁଛନ୍ତି ଲୋକେ। ତେବେ ଅପେକ୍ଷା ବିଧିବଦ୍ଧ ଭାବେ କେବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଉଛି, କିଏ କଟୁଛି, କିଏ ହଟୁଛି, ଆଉ କିଏ ମୋହନ ମାଝୀ ଟିମ୍ରେ ସାମିଲ ହେଉଛି। ଯଦି ପ୍ରତାପ ନାୟକଙ୍କୁ ମନ୍ତ୍ରୀପଦ ମିଳେ, ତେବେ ସେ କ'ଣ ତାକୁ ସମ୍ଭାଳି ପାରିବେ କି ବୋଲି ମଧ୍ୟ ପ୍ରଶ୍ନ ସୃଷ୍ଟି ହେବା ସ୍ୱାଭାବିକ। ତଥାପି କବିସୂର୍ଯ୍ୟନଗରବାସୀ ଆଶା ରଖିଛନ୍ତି, ମନ୍ତ୍ରୀ ପଦ ମିଳୁ କି ନ ମିଳୁ, ସେମାନଙ୍କର ନେତା ଅଞ୍ଚଳର ବିକାଶ ପାଇଁ କାମ କରନ୍ତୁ, ନୁହେଁ କି ପିସି ଓ ଚାନ୍ଦା କାରବାରରେ ଲିପ୍ତ। ସମୟ କହିବ କିଏ ହେବ ମନ୍ତ୍ରୀ ଆଉ କିଏ ରହିବ କେବଳ ବିଧାୟକ। Bureau report, Odisha News Now.